Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, ଆହୁରି ଅନେକ କିଛି। ଆଜିର ଏହି ଓଡ଼ିଆ ଭାଷଣ ଭିଡ଼ିଓରେ ଆମେ ଯୁବ ଦିବସ ବିଷୟରେ ଜାଣିବା, ଯାହାକି ବିବେକାନନ୍ଦଙ୍କ ଜୟନ୍ତୀ। ସମୟ ନଷ୍ଟ ନକରି ଭିଡ଼ିଓ ଆରମ୍ଭ କରୁଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ମୋର ସହପାଠୀ ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ଯୁବ ଦିବସ। ମୁଁ ଏହି ଦିବସ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ବିଶ୍ୱବିଜୟୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। ଦେଶରେ ଜାତିରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ମୂର୍ଖ ମନୁଷ୍ୟମାନେ ଅଜ୍ଞାନ ଅନ୍ଧକାରରେ ପଥଭ୍ରଷ୍ଟ ହୁଅନ୍ତି, ସେତେବେଳେ ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ, ପଥଭ୍ରଷ୍ଟ ମନୁଷ୍ୟମାନଙ୍କୁ ସତ୍ମାର୍ଗକୁ ଆଣିବା ପାଇଁ ମହାପୁରୁଷମାନେ ଆବିର୍ଭୂତ ହୁଅନ୍ତି। ସମାଜକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରନ୍ତି। ସେମାନେ ଧର୍ମ ସଂସ୍ଥାପନା କରନ୍ତି, ସମାଜକୁ ଦିଅନ୍ତି ନୂତନ ମାର୍ଗର ଠିକଣା। ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟାବସ୍ଥାରେ ତାଙ୍କ ନାମ ଥିଲା ନରେନ୍ଦ୍ର। ତାଙ୍କ ପିତା ଶ୍ରୀ ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାମ ଶ୍ରୀମତୀ ଭୁବନେଶ୍ୱରୀ ଦେବୀ। ବିଶ୍ୱନାଥଙ୍କ ସହଧର୍ମିଣୀ ଭୁବନେଶ୍ୱରୀ ଅତ୍ୟନ୍ତ ଦୟାଳୁ ଓ ଧର୍ମପରାୟଣା ଥିଲେ। ସେ ବୀରେଶ୍ୱର ମହାଦେବଙ୍କୁ ଆରାଧନା କରି ବିବେକାନନ୍ଦଙ୍କୁ ପାଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବିବେକାନନ୍ଦ ନିଜର ଅସାଧାରଣ ବୁଦ୍ଧି ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିଦେଉଥିଲେ। ପ୍ରାଥମିକ ଶିକ୍ଷା ସମାପ୍ତ ପରେ ବିଦ୍ୟାସାଗରଙ୍କ ଦ୍ୱାରା ପ୍ରତିଷ୍ଠିତ ମେଟ୍ରୋପଲିଟାନ ବିଦ୍ୟାଳୟକୁ ଗଲେ ଓ ତାପରେ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କଲେ। ସେ ଏଫ୍.ଏ. ଓ ବି.ଏ. ପାସ୍ କଲେ। ଛାତ୍ର ଅବସ୍ଥାରେ ନରେନ୍ଦ୍ର ଅତ୍ୟନ୍ତ ବିଦ୍ୟାନୁରାଗୀ ଥିଲେ। ଶିକ୍ଷାପ୍ରଦ ପୁସ୍ତିକାଗୁଡ଼ିକୁ ସେ ଅଧ୍ୟୟନ କରି ସର୍ବଦା ଅଧିକ ଜାଣିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ଜ୍ଞାନ ଅର୍ଜନ ପାଇଁ ସାହିତ୍ୟ, ଦର୍ଶନ, ବିଜ୍ଞାନ ଆଦି ପୁସ୍ତକରେ ସେ ମଜ୍ଜି ଯାଉଥିଲେ। ସେ ଗଭୀର ଅନୁଶୀଳନ କରି ସତ୍ୟରେ ଉପନୀତ ନ ହେବା ପର୍ଯ୍ୟନ୍ତ କୌଣସି କଥାରେ ବିଶ୍ୱାସ କରୁନଥିଲେ। କଦଳୀ ବଗିଚାର ହନୁମାନ ଆଦି କଥା ଆମେ ପଢ଼ିଛେ। 1881 ମସିହାରେ ପ୍ରଥମ ଥର ତାଙ୍କର ସାକ୍ଷାତ ହୋଇଥିଲା ସିଦ୍ଧ ପୁରୁଷ ରାମକୃଷ୍ଣ ପରମହଂସଙ୍କ ସହ। ରାମକୃଷ୍ଣଙ୍କ ପ୍ରଥମ ଦର୍ଶନରୁ ହିଁ ସେ ତାଙ୍କ ପ୍ରତି ଆକୃଷ୍ଟ ହେଲେ। ଶ୍ରୀରାମକୃଷ୍ଣଙ୍କ ସଂସ୍ପର୍ଶରେ ଆସିବା ପରେ ନରେନ୍ଦ୍ରନାଥଙ୍କ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ପରିପ୍ରକାଶ ଘଟିଲା। ନରେନ୍ଦ୍ର କ୍ରମଶଃ ଗୁରୁଙ୍କର ନିକଟବର୍ତ୍ତୀ ହେବାକୁ ଲାଗିଲେ। ନରେନ୍ଦ୍ରଙ୍କ ପରି ସ୍ପଷ୍ଟବାଦୀ, ନିର୍ଭୀକ, ଚରିତ୍ରବାନ ଶିଷ୍ୟ ଲାଭ କରି ରାମକୃଷ୍ଣ ଆତ୍ମସନ୍ତୋଷ ଲାଭ କରୁଥିଲେ। 1884ରେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା ଓ ବିବେକାନନ୍ଦଙ୍କ ଉପରେ ପରିବାରର ଦାୟିତ୍ୱ ପଡ଼ିଲା। ଉପାୟଶୂନ୍ୟ ହୋଇ ସେ ଚାକିରି କଲେ। ସ୍ୱାମୀ ବିବେକାନନ୍ଦଙ୍କର ବକ୍ତବ୍ୟ ଦେବା କ୍ଷମତା ଅତୀବ ଚମତ୍କାର ଥିଲା। 1893 ମସିହାରେ ଆମେରିକାର ଚିକାଗୋଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଧର୍ମ ମହାସଭାରେ ଭାରତରୁ ସନାତନ ଧର୍ମ ପାଇଁ ପ୍ରତିନିଧିତ୍ୱ କରିଥିଲେ। ସେ ବେଦାନ୍ତର ବିଖ୍ୟାତ ତଥା ପ୍ରଭାବଶାଳୀ ଆଧ୍ୟାତ୍ମିକ ଗୁରୁ ଥିଲେ। ଭାରତର ଆଧ୍ୟାତ୍ମିକତା କେବଳ ତାଙ୍କ 2 ମିନିଟର ଭାଷଣ ଦ୍ୱାରା ଆମେରିକା ଓ ୟୁରୋପର ପ୍ରତ୍ୟେକ ଦେଶରେ ପହଞ୍ଚି ପାରିଥିଲା। ସେ ଯେତେବେଳେ ମୋର ଆମେରିକାର ପ୍ରିୟ ଭାଇ ଭଉଣୀ କହି ସମ୍ବୋଧନ କରିଥିଲେ, କରତାଳିରେ ଗୃହଟି ଫାଟି ପଡ଼ିଥିଲା। ସେ ଯୁବ ସମାଜର ଉନ୍ନତି ଭିତରେ ଭାରତର ଉନ୍ନତିକୁ ଦେଖିପାରିଥିଲେ। ତେଣୁ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକ ମାର୍ଗ ତଥା ଉତ୍ତମ ଚରିତ୍ର ଗଠନକୁ ପ୍ରାଧାନ୍ୟ ଦେଉଥିଲେ। ତାଙ୍କ ମତରେ ଶିକ୍ଷା ଏପରି ହେବା ଆବଶ୍ୟକ ଯେପରି ଯୁବପିଢ଼ିର ଶାରୀରିକ, ମାନସିକ ଏବଂ ଆତ୍ମିକ ବିକାଶ ହେବ। ଆନୁଷ୍ଠାନିକ ଓ ଅଣ ଆନୁଷ୍ଠାନିକ ଶିକ୍ଷା ମୂଲ୍ୟବୋଧ ଭିତ୍ତିକ ହେଲେ ଜାତୀୟ ଗଠନ ତ୍ୱରାନ୍ୱିତ ହେବ। ଭାରତୀୟ ଜୀବନର କେନ୍ଦ୍ର ହେଉଛି ଆଧ୍ୟାତ୍ମିକତା ଓ ନୈତିକତା। ରାଷ୍ଟ୍ରର ଅଧପତନର ମୂଳ କାରଣ ଅନୈତିକତା ଓ ଭୋଗବିଳାସ। ଯୁବପିଢ଼ି ତାଙ୍କର ଏହି ମୂଲ୍ୟବାନ ବାଣୀକୁ ପାଳନ କରିବା ଉଚିତ। ପ୍ରଜ୍ଞାବାନ ପୁରୁଷ ବିବେକାନନ୍ଦ ଯୋଗ, ତ୍ୟାଗ ଓ ଜ୍ଞାନର ଦେଶ ଆର୍ଯ୍ୟଭୂମି ଭାରତବର୍ଷ ପାଇଁ ଏକ ବିରଳ ଉଦାହରଣ। ଯୁବକମାନେ ତାଙ୍କ ପଥକୁ ଅନୁସରଣ କଲେ ତାଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ତଥା ଯୁବ ଦିବସ ପାଳନର ମହତ୍ତ୍ୱ ବୃଦ୍ଧି ପାଇବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you.